ନୂଆପଡା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘ। ନୂଆପଡା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘ ଗଠନ, କର୍ମକର୍ତ୍ତା ଚୟନ ହୋଇଛନ୍ତି। ତରବଡ଼ ସମ୍ଭବ ପ୍ରୋଜେକ୍ଟ ଆମ୍ବ ବଗିଚାଠାରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସହିସଙ୍କ ଅଧ୍ୟକ୍ଷତାରେ ନାସ ବୈଠକ ଅନୁଷ୍ଠିତ। ବୈଠକରେ ସିନାପାଲି, ଖଡ଼ିଆଲ, ବୋଡେନ, କୋମନା, ନୂଆପଡ଼ା ବ୍ଲକରୁ 30 ଜଣ ସାମ୍ବାଦିକ, ମହିଳା ସାମ୍ବାଦିକ ଯୋଗ ଦେଇଥିଲେ। ନୂଆପଡା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘର କାର୍ଯ୍ୟକାରୀ କମିଟି ଗଠନ କରିଛନ୍ତି। ସଭାପତି ଭାବରେ ବରିଷ୍ଠ ସାମ୍ବାଦିକ ମୋତିଲାଲ ବାଗଙ୍କୁ ଚୟନ କରାଯାଇଥିବା ବେଳେ ସାଧାରଣ ସମ୍ପାଦକ ଭାବରେ ଟିକେଶ୍ୱର ନାଗ, ଉପସଭାପତି ଜଗନ୍ନାଥ ସାଗର, ସହ ସମ୍ପାଦକ ଦିଲୀପ ଦଳପତି, କୋଷାଧ୍ୟକ୍ଷ ମାଧବ ସାହୁ, ଜାତୀୟ କାର୍ଯ୍ୟକାରିଣୀ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସହିସ, ରାଜ୍ୟ କାର୍ଯ୍ୟକାରିଣୀ ଅଜିତ କୁମାର ଯୋଶୀଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ସେହିଭଳି ପାଞ୍ଚ ଗୋଟି ବ୍ଲକରୁ ପାଞ୍ଚ ଜଣ ବ୍ଲକ ସଂଯୋଜକ ଚୟନ କରାଯାଇଛି। ଖଡ଼ିଆଲ ବ୍ଲକ ସଂଯୋଜକ ଦେବେଶ ହୋତା, ବୋଡେନ ଜଗତରାମ ଦଣ୍ଡସେନା, ସିନାପାଲିର ବିହାରୀଲାଲ ଜଗତ, କୋମନାର ପ୍ରଶାନ୍ତ କୁମାର ଭୋଇ ଏବଂ ନୂଆପଡ଼ାର ପୁଷ୍ପାଞ୍ଜଳି ଦେବାଙ୍ଗନଙ୍କୁ ଚୟନ ହୋଇଛନ୍ତି। ଉପଦେଷ୍ଟା ଭାବରେ ରମେଶ ଶର୍ମା, ଆଇନ ପରାମର୍ଶଦାତା ସଚିନ୍ଦ୍ର ମୋହନ ଯୋଶୀ ଚୟନ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.
ପରେ ଆଦର୍ଶ ସାମ୍ବାଦିକ ସଂଘ ନୂଆପଡ଼ା ଜିଲ୍ଲାରେ ଆଉ ଏକ ନୂତନ ସାମ୍ବାଦିକ ସଂଘ ଗଠନ ହୋଇସାରିଛି। ଏହି ସାମ୍ବାଦିକ ସଂଘର ନୀତି ଓ ଆଦର୍ଶ ଅନୁସାରେ ଅନୁପ୍ରାଣିତ ହେବ ବୋଲି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ଗଠନ କରାହେଇଛି। ନୂତନ ସଭାପତି, ସମ୍ପାଦକ, ଜାତୀୟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଗଠନ ହୋଇସାରିଛି। ତେଣୁ ଆଗାମୀ ଦିନରେ ଏହି ନୂଆପଡ଼ା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘ ସାଧାରଣ ଗରିବ, ଖଟିଖିଆ, ମଜୁରିଆ ମାନଙ୍କ ଆବାସ ସ୍ୱର ହୋଇପାରିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ବୈଠକ ତରବୋଡ଼ ଆମ୍ବ ବଗିଚାରେ ହେଇଥିଲା ଏବଂ ଆଜି ନୂଆପଡ଼ା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘ ନାସର ପ୍ରଥମ କର୍ମକର୍ତ୍ତା ଚୟନ କରାଯାଇଥିଲା, ଯେଉଁଥିରେ ମୋତେ ସଭାପତି ଭାବରେ ସର୍ବସମ୍ମତିକ୍ରମେ ମତ ଦେଇଥିଲେ ଏବଂ ମୁଁ ମଧ୍ୟ ଗ୍ରହଣ କରିଥିଲି। ସେଥିପାଇଁ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ। ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘ ଜିଲ୍ଲାରେ ସୁଦୃଢ଼ ଭାବରେ କାମ କରିବ। ଜିଲ୍ଲାର ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରି ସାଧାରଣ ଜନତା, ସାଧାରଣ ନାଗରିକ, ଗରିବ, ଖଟିଖିଆ, ମଜଦୁର, ଶ୍ରମିକ, ମାଇଗ୍ରେସନ୍ ଲେବର ଏମାନଙ୍କୁ ନ୍ୟାୟ ଦେବାରେ ସହାୟକ ହେବ ଏବଂ ଏହି ସଂଗଠନ ଆଗାମୀ ଦିନରେ ଦେଶ, ରାଜ୍ୟ, ଦେଶ ତଥା ସର୍ବଭାରତ ସ୍ତରରେ ନାଁ କରିବ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।